ଏବେ ଆମେ ଶିଖିବା ଅନୁସ୍ଵାର ଯୋଗ। ଅ ସହିତ ଅନୁସ୍ଵାର ମିଶିଲେ ହବ ଅଙ୍ଗ, ମାନେ ଅଯୁକ୍ତ ଅନୁସ୍ଵାର ସମାନ ଅଙ୍ଗ। ସେମିତି କ ଯୁକ୍ତ ଅନୁସ୍ଵାର ସମାନ କଙ୍ଗ। ମା ଯୁକ୍ତ ଅନୁସ୍ଵାର ସମାନ ମାଙ୍ଗ। ସି ଯୁକ୍ତ ଅନୁସ୍ଵାର ସମାନ ସିଂହ। ଏବେ ଆମେ ଅନୁସ୍ଵାର ଯୋଗ କରି ଶବ୍ଦ ଗଠନ ଶିଖିବା। କ ଅନୁସ୍ଵାର ଦନ୍ତେଶ କଂସ, ବ ଅନୁସ୍ଵାର ତାଲବେଶ ବଂଶ, ଅ ଅନୁସ୍ଵାର ତାଲବେଶ ଅଂଶ, ସି ଅନୁସ୍ଵାର ହ ସିଂହ। ହି ଅନୁସାର ହିଙ୍ଗ, ଦନ୍ତେଶ ଆକାର ସା ହିଂସା। ଅ ଅନୁସାର ଅଙ୍ଗ, ତାଲବେଶ ହସ୍ୱକାର ସୁ ଅଙ୍ଗସୁ। ମା ଅନୁସାର ମାଙ୍ଗ, ଦନ୍ତେଶ ମାଂସ। ବ ଅନୁସାର ବଙ୍ଗ, ତାଲବେଶ ଦୀର୍ଘ ଇକାର ସି ବଂଶୀ। ଏବେ ଆମେ ଅନୁସ୍ଵାର ଯୋଗ କରି ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। ଦନ୍ତେଶ ଅନୁସାର ସଙ୍ଗ, ଦନ୍ତେଶ ଆକାର ସା ର ସଂସାର। କି ଅନୁସାର କିଙ୍ଗ, ତାଲବେଶ ହସ୍ୱକାର ସୁ କ କିଂସୁକ। ଦନ୍ତେଶ ଅନୁସାର ସଙ୍ଗ, ତାଲବେଶ ୟ ସଂଶୟ। ମ ଦୀର୍ଘ ମି, ମା ଅନୁସାର ମାଙ୍ଗ, ଦନ୍ତେଶ ଆକାର ସା ମୀମାଂସା। ଦ ଅନୁସାର ଦଙ୍ଗ, ତାଲବେଶ ନ ଦଂଶନ। ଦନ୍ତେଶ ଅନୁସାର ସଙ୍ଗ, ବ ଆକାର ବା ଦ ସମ୍ବାଦ। ବି ଅନୁସାର ମିଙ୍ଗ, ତାଲବେଶ ତ ସେକର ତି ବିଂଶତି। ଦନ୍ତେଶ ଅନୁସାର ସଙ୍ଗ, ହ ତ ସେକର ତି ସଂହତି। ଏବେ ଆମେ ଅନୁସ୍ୱାର ଥିବା ଶବ୍ଦ ଗୁଡ଼ିକୁ ନେଇ ଛୋଟ ଛୋଟ ପଦ୍ୟାଂଶ ଗଢ଼ିବା। ହଂସ ଖେଳୁଛି ନଦୀ ନୀରେ, ବଂଶୀ ବାଜୁଛି ନଦୀ ତୀରେ। ସିଂହ ରହେ ବଣରେ, ହଂସ ରହେ ଜଳରେ। ହିଂସା କଲେ ଅପର ଲୋକେ, ମିଳେ ଓଲଟା ଫଳରେ। ବଂଶୀ ବାଜେ ମଧୁର, ସଂସାରଟା ଅସାର। ମନରେ ଯଦି ସଂଶୟ ଆସେ, ଆହୁରି ଥରେ ବିଚାର। ହଂସ ଖେଳୁଛି ନଦୀ ନୀରେ, ବଂଶୀ ବାଜୁଛି ନଦୀ ତୀରେ। ସିଂହ ରହେ ବଣରେ, ହଂସ ରହେ ଜଳରେ। ହିଂସା କଲେ ଅପର ଲୋକେ, ମିଳେ ଓଲଟା ଫଳରେ। ବଂଶୀ ବାଜେ ମଧୁର, ସଂସାରଟା ଅସାର। ମନରେ ଯଦି ସଂଶୟ ଆସେ, ଆହୁରି ଥରେ ବିଚାର। ଆଗାମୀ ଭିଡ଼ିଓରେ ବିସର୍ଗ ଯୋଗ ଶିଖିବା। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।